ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗ 23 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ କହୁଥିଲେ, କେଉଁ ଦେବତାଙ୍କୁ ପୂଜିଲେ ତୁମେ ସ୍ଥାୟୀ ଫଳ ପାଇବ? ଏ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚରରେ ମୁଁ ସର୍ବ ଅତ୍ର ତତ୍ର ସର୍ବତ୍ର ମୁଁ ବିରାଜିତ। ମୁଁ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। କିନ୍ତୁ ମୋର ଯିଏ ତୁମେ ଯାହାକୁ ପୂଜା କର, ମୁଁ ସେ ଦେବତାଙ୍କ ଠାରେ ପ୍ରବେଶ କରି ଭକ୍ତର ମନବାଞ୍ଛିତ ଫଳ ଦେଇଥାଏ। ଭଗବାନ ଅର୍ଜୁନକୁ ବୁଝାଉଛନ୍ତି, ହେ ଅର୍ଜୁନ, ତୁମେ ଯେଉଁ ଦେବତାଙ୍କୁ ପୂଜନା କାହିଁକି, ସେ ଦେବତାଠାରେ ମୁଁ ପ୍ରସନ୍ନ ହୋଇ ମନବାଞ୍ଛିତ ଫଳ ଦେଇଥାଏ। କିନ୍ତୁ ଦେବତାମାନେ ସ୍ଥାୟୀ ନୁହନ୍ତି, ତାଙ୍କର ଦତ୍ତ ଫଳ ସ୍ଥାୟୀ ହେବ କିପରି? ଦେବତାମାନେ ନିଜେ ସ୍ଥାୟୀ ନୁହନ୍ତି, କେବଳ ମୁଁ ଅଚଳ, ଅଟଳ, ନିତ୍ୟ, ଚିରନ୍ତନ, ଶାଶ୍ୱତ। ମୁଁ ଅତ୍ର ତତ୍ର ସର୍ବତ୍ର ବିରାଜମାନ, ମୁଁ ପରମ ବ୍ରହ୍ମ। ମୋତେ ଯେ ପୂଜିବ ସେ ସ୍ଥାୟୀ ଫଳ ପାଇବ, ପରମ ଗତି ଲାଭ କରିବ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଥିଲେ 23 ନମ୍ବର ଶ୍ଳୋକରେ। ଆଜି ଆମେ ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟର ବିଜ୍ଞାନ ଯୋଗର 24 ନମ୍ବର ଶ୍ଳୋକ ପାଠ କରିବା। ତେବେ ଭକ୍ତବନ୍ଧୁ, ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗ 24 ନମ୍ବର ଶ୍ଳୋକ। 24 ନମ୍ବର ଶ୍ଳୋକ ଆଜି ଆମେ ପାଠ କରିବା ଭକ୍ତବନ୍ଧୁ। ତେବେ ଆସନ୍ତୁ ଆଉ ଡେରି ନକରି ପାଠ ଆରମ୍ଭ କରିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ 24 ନମ୍ବର ଶ୍ଳୋକରେ କେଉଁ କଥା ବୁଝାଉଛନ୍ତି ଆଜି ଆମେ ଦେଖିବା। ଏବେ 24 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ? ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟ ଏ ପରଂ ଭାବ ମଜାନନ୍ତ ମମାବ୍ୟୟ ମନୁତ୍ତମ। ମୁଁ ଅପ୍ରକାଶ, ମୁଁ ସବୁଠାରେ ଅପ୍ରକାଶ, ମୋର ପ୍ରକାଶ ଏ କଥା ମୂର୍ଖମାନେ କହନ୍ତି। ଭଗବାନ ଅର୍ଜୁନଙ୍କୁ ଆଜି 24 ନମ୍ବର ଶ୍ଳୋକ ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗର 24 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ହେ ସଖା ଅର୍ଜୁନ, ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟଃ ପରଂ ଭାବ ମଜାନନ୍ତ ମମାବ୍ୟୟ ମନୁତ୍ତମଂ। ଅର୍ଥାତ୍ ମୁଁ ଅପ୍ରକାଶ, ମୋର ପ୍ରକାଶ ଏ କଥା ମୂର୍ଖମାନେ କହନ୍ତି। ମୁଁ ସବୁଠାରେ ଅଦୃଶ୍ୟ ଭାବରେ ରହିଛି, ଏ ଦେହରେ ରହିଛି, ଯାଉଛି ଆସୁଛି ବାରଣ ନହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ଭଜ ମନ କଳା କହ୍ନାଇ। ଯାଉଛି ଆସୁଛି ଏ ନିଶ୍ୱାସ ପ୍ରଶ୍ୱାସ, ଆକୁ କ'ଣ ଆପଣ ପରିଚାଳନା କରୁଛନ୍ତି କି ନା? କେହି ପରିଚାଳନା କରୁନାହାନ୍ତି। ସେ ଆପେ ଆପେ ଯାଉଛି, ପୁଣି ଆସୁଛି, ଗୋଟେ ପଟେ ଯାଉଛି, ଗୋଟେ ପଟେ ଆସୁଛି, ପୁଣି ସମୟ ହେଲେ ପରିବର୍ତ୍ତନ କରୁଛି, ଏପଟେ ଯାଉଛି, ପୁଣି ବାମ ପଟେ ଯାଉଛି, ଡାହାଣ ପଟେ ବାହାରୁଛି, ପୁଣି ବେଳା ପରିବର୍ତ୍ତନ କରୁଛି, ଡାହାଣ ପଟେ ଯାଉଛି, ବାମ ପଟେ ବାହାରୁଛି। ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ରଙ୍କ ଦ୍ୱାରରେ ଯାଉଛି, ପୁଣି ସୂର୍ଯ୍ୟଙ୍କ ଦ୍ୱାରରେ ବାହାରୁଛି, ସୂର୍ଯ୍ୟଙ୍କ ଦ୍ୱାରରେ ଯାଉଛି, ପୁଣି ଚନ୍ଦ୍ରଙ୍କ ଦ୍ୱାରରେ ବାହାରୁଛି। ସେଇ କଥା କବି କହିଛନ୍ତି, ଯାଉଛି ଆସୁଛି ଏ ମନ, ଆରେ ଯାଉଛି ଆସୁଛି ବାରଣ ରହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ଆରେ ଭଜ ମନ କଳା କହ୍ନାଇ। ଭଗବାନ କହିଲେ, ମୁଁ ଅପ୍ରକାଶ। ଏଇ ନିଶ୍ୱାସ ପ୍ରଶ୍ୱାସ ଗୁଣ ଆପଣ ଦେଖିପାରୁଛନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ, ନିରାକାର ସ୍ୱରୂପ, ଜ୍ୟୋତି ସ୍ୱରୂପ। ସେ ପିଣ୍ଡରେ ଅଛନ୍ତି ବୋଲି ଏ ପିଣ୍ଡ, ଏ ରଥ ଗଡ଼ୁଛି, ଏ ପିଣ୍ଡ ଚଳଚଞ୍ଚଳ ହେଉଛି। ଏ ପିଣ୍ଡରୁ ସେ ଯେଉଁଦିନ ବାହାରି ଯିବେ ନା, ଏ ପିଣ୍ଡ ଶବ ପାଲଟି ଯିବ। ତେଣୁ ଭଗବାନ କହୁଛନ୍ତି, ମୁଁ ସବୁବେଳେ ଅପ୍ରକାଶ, ମୋର ପ୍ରକାଶ ଏ କଥା ମୂର୍ଖମାନେ ହେଇ କହିଥାନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ କହୁଛନ୍ତି ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗର 24 ନମ୍ବର ଶ୍ଲୋକରେ। ମୁଁ ଅପ୍ରକାଶ, ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟଃ ପରମ ଭାବମଜାନନ୍ତ ମମାବ୍ୟୟମନୁତ୍ତମଂ। ମୁଁ ଅପ୍ରକାଶ, ମୋର ପ୍ରକାଶ ଏ କଥା ମୂର୍ଖମାନେ କହନ୍ତି। ତେଣୁ 24 ନମ୍ବର ଶ୍ଲୋକରେ ଭଗବାନ ଏଇ କଥା କହିଲେ, ମୁଁ ମୋର ସତ୍ତା ସବୁବେଳେ ଅପ୍ରକାଶ, ମୁଁ ଶୂନ୍ୟ, ମୁଁ ନିରାକାର, ମୁଁ ନିରଞ୍ଜନ, ମୁଁ ପରମ ବ୍ରହ୍ମ ଜ୍ୟୋତି ସ୍ୱରୂପ, ମୁଁ ଅପ୍ରକାଶ ଭାବରେ ସବୁଠାରେ ପୂରି ରହିଛି। ମୋର ଯେ ଭକ୍ତ ସେ ମୋତେ ଅନୁଭବ କରିବ ସେତିକି ଦୃଢ଼ତାର ସହିତ, ବିଶ୍ୱାସର ସହିତ, ଯେ ମୋତେ ନିଜର ମନ, ଧନ, ପ୍ରାଣ ସବୁକି ମୋ ପଦ ପଙ୍କଜରେ ସମର୍ପଣ ପୂର୍ବକ ଏ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚରେ ଅତ୍ର ତତ୍ର ସର୍ବତ୍ର ମୋର ସତ୍ତା ବିଦ୍ୟମାନ ହୋଇ ରହିଛି ଅଦୃଶ୍ୟ ଭାବରେ। ମୁଁ ଅପ୍ରକାଶ, ମୋର ପ୍ରକାଶ ମୂର୍ଖମାନେ କହନ୍ତି। ମୋର ଏ ଅପ୍ରକାଶ ଜ୍ୟୋତି ସ୍ୱରୂପ ନିରଞ୍ଜନ ଓଙ୍କାର ବ୍ରହ୍ମ ଜ୍ୟୋତି ସ୍ୱରୂପ ପରମାତ୍ମା, ଯେ ମୋର ଭକ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ଅତ୍ର ତତ୍ର ସର୍ବତ୍ର ସେ ମୋର ସତ୍ତା ଅନୁଭବ କରିପାରିବ। ଯେ ମୂର୍ଖ ସେ କିଛି ଜାଣିପାରିବ ନାହିଁ। 24 ନମ୍ବର ଶ୍ଲୋକରେ ଏହି କଥା ଭଗବାନ କହିଲେ। 25 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋऽୟଂ ନାଭିଜାନାତି ଲୋକମାମଜମବ୍ୟୟମ୍। ମୁଁ ସମସ୍ତଙ୍କ ପାଖରେ ପ୍ରକାଶ, ମୋର ଜନ୍ମ ମୃତ୍ୟୁ ନାହିଁ, ମୋର ଯୋଗମାୟା ପ୍ରକୃତିକୁ ମୂଢ଼ ଜାଣିପାରେ ନାହିଁ। ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କ ପାଖରେ ଅପ୍ରକାଶ, ମୋର ସତ୍ତା ବିଶ୍ୱବ୍ରହ୍ମାଣ୍ଡର ସଚରାଚର ସବୁଠାରେ ବିସ୍ତୃତ ହୋଇ ରହିଛି, କିନ୍ତୁ ଅପ୍ରକାଶ ଭାବରେ ରହିଛି। ମୁଁ ସମସ୍ତଙ୍କ ପାଖରେ ଅପ୍ରକାଶ, ମୋର ଜନ୍ମ ମୃତ୍ୟୁ ନାହିଁ। ଏହି ଗୀତା ମାଧ୍ୟମରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି। ଅର୍ଜୁନ ଯେତେବେଳେ ଜାଣିପାରୁନାହାନ୍ତି ଯୋଗ କଥା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏ ଯୋଗ ପ୍ରଥମେ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁକୁ କହିଲେ, ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ, ଏ ଯୋଗ ବହୁତ ପୁରାତନ। ଏଇ ଯୋଗ କଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ସଖା, ହେ ଯଦୁରାଜ, ହେ ଶ୍ରୀକୃଷ୍ଣ, ଆପଣଙ୍କର ତ ଏବେ ଜନ୍ମ ହେଇଛି, ସୂର୍ଯ୍ୟ ତ କେଉଁ ପୁରାତନ କାଳରୁ ରହି ଆସିଛନ୍ତି, ଆପଣଙ୍କର ତ ଏବେ ଜନ୍ମ ହେଇଛି, ଏ ଯୋଗ ବିଷୟ କଥା ଆପଣ ସୂର୍ଯ୍ୟଦେବଙ୍କୁ କିପରି କହିଲେ ବୋଲି କହୁଛନ୍ତି? ଭଗବାନ ସେଇଠି ଉତ୍ତର ଦେଇଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ତମେ ସତ ରଜ ତମ ତ୍ରିଗୁଣ ଭିତରେ ବାନ୍ଧି ହୋଇ ରହିଛ, କିନ୍ତୁ ମୁଁ ଏ ତ୍ରିଗୁଣ ଭିତରେ ନାହିଁ, କିନ୍ତୁ ମୋ ଆଶ୍ରୟରେ ତ୍ରିଗୁଣ ମୋତେ ଆଶ୍ରୟ କରି ତ୍ରିଗୁଣ ରହିଥାନ୍ତି, ମୁଁ ସେମାନଙ୍କ ସଙ୍ଗରେ ନଥାଏ। ତେଣୁ ତୁମେ ଏଇ ସତ୍ୱ ରଜ ତମ ତିନି ଗୁଣ ଭିତରେ ଥାଇ ତୁମେ କ'ଣ କରିଛ ନା ପୂର୍ବ ଜନ୍ମ କଥା ସବୁ ଭୁଲି ଯାଇଛ। ମୁଁ ତ୍ରିଗୁଣାତୀତ, ମୁଁ ଏ ତିନି ଗୁଣ ଭିତରେ ନାହିଁ, ମୁଁ ଜନ୍ମ ମୃତ୍ୟୁ ଚକ୍ରରେ ନାହିଁ, ତେଣୁ ମୁଁ ପୂର୍ବ ଜନ୍ମ କଥା ସବୁ ଜାଣିଛି। ସେଇଠି ଅର୍ଜୁନଙ୍କର ସଂଶୟ ଛେଦନ ହେଇଛି। ମନକୁ ବୁଝେଇଛନ୍ତି ଅର୍ଜୁନ, ନା ଠିକ ଠିକ ଠିକ, ମୁଁ ସାରା ମଣିଷଟାଏ, ମୁଁ ଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଛି, ଯୋନି ଜନ୍ମ ହେଉଛି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେ ତ୍ରିଗୁଣ ଭିତରେ ନାହାନ୍ତି। ତ୍ରିଗୁଣ ତାଙ୍କ ଠାରୁ ସୃଷ୍ଟି, ତାଙ୍କ ଆଶ୍ରୟରେ ତ୍ରିଗୁଣ ଥାନ୍ତି, କିନ୍ତୁ ସେ ତା ଭିତରେ ନଥାନ୍ତି। ଜନ୍ମ ମୃତ୍ୟୁ ଚକ୍ରରେ ସେ ବାହାର, ଯାହାର ଖେଳ ଘର ଏ ସଂସାର, ସେ ସବୁର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ସେଇ କଥା କହୁଛନ୍ତି, ମୋର ଜନ୍ମ ମୃତ୍ୟୁ ନାହିଁ। ଭଗବାନ କହୁଛନ୍ତି ମୋର ଜନ୍ମ ମୃତ୍ୟୁ ନାହିଁ, ମୋର ଯୋଗମାୟା ପ୍ରକୃତିକୁ ମୂଢ଼ ଜାଣିପାରେ ନାହିଁ। ଏ ନୁହଇ ନାଶ ସର୍ବପର ଅବ୍ୟକ୍ତ ଶରୀର ମୋହର, ଏ ବ୍ୟକ୍ତ ମୁଁ ରୂପବନ୍ତ ହୁଏ, ମନ୍ଦ ବୁଦ୍ଧି ଯେ ଏହା କହେ। ମୋର କଚ୍ଛପ ଅବତାର ବରାହ ବାମନ ଆବର, ଏ ରାମ ଶ୍ରୀ ରାମ ଆଦି ଯେତେ ମୋ ଅବତାର ଏ ଜଗତେ। ଇଏ ସର୍ବ ଜ୍ଞାନ ବିଚାର, ଏତେ ତୁ ସନ୍ଦେହ ନ କର। ଏ ସମସ୍ତ ଜନଙ୍କ ନିକଟେ କେବେ ମୁହିଁ ନ ପ୍ରକଟେ। ଏକାଗ୍ର ଭକ୍ତି କୂଟ ଶୂନ୍ୟ ସେଠାରେ ମୋ ପ୍ରକାଶ ଜାଣ। ମୁଁ ସବୁଠାର ପ୍ରକାଶ, କିନ୍ତୁ ମୋର ଯୋଗମାୟା ପ୍ରକୃତିକୁ ମୂଢ଼ ଜାଣିପାରେ ନାହିଁ। ମୁଁ କେଉଁଠାରେ ପ୍ରକାଶ, ମୋର ପ୍ରକାଶ କରେ ନା ଏକାଗ୍ର ଭକ୍ତି କୂଟ ଶୂନ୍ୟ ସେଠାରେ ମୋ ପ୍ରକାଶ ଜାଣ। ଏକାଗ୍ର ଭକ୍ତି କୂଟ ଶୂନ୍ୟ ସେଇଠାରେ ମୁଁ କ'ଣ କରେ ନା ମୋ ସ୍ୱରୂପକୁ ପ୍ରକାଶ କରେ। ଏଇ ଏକାଗ୍ର ଭକ୍ତି କୂଟ ଶୂନ୍ୟ ସେଠାରେ ମୋ ପ୍ରକାଶ ଜାଣ। ଏ ଭାବିଣ ନ ଦେଖଇ ମୋରେ ଏ ଅଜ୍ଞାନ ଅଜ୍ଞାନୀ ଥାଏ କାମାନ୍ଧରେ। ଏ ମୋର ଇଚ୍ଛା ଯୋଗ ମାୟା ନାହିଁ ମୋ ଜନ୍ମ ମୃତ୍ୟୁ କାୟା। ଏ ସଦା ମୁଁ ଏକ ଭାବେ ଥାଇ ଏହା ନ ଜାଣେ ମୂଢ଼ ଭାଇ। ଭଗବାନ କହୁଛନ୍ତି ମୁଁ ସବୁଠାର ପ୍ରକାଶ, ମୋର ପ୍ରକାଶ ଏକଥା ମୂର୍ଖମାନେ କହନ୍ତି। ପୁଣି କହୁଛନ୍ତି ମୋର ପ୍ରକାଶ ମୁଁ କେଉଁଠାରେ ପ୍ରକାଶ କରେ ନା ଏକାନ୍ତ ଭକ୍ତିକୂଟ ଶୂନ୍ୟ ଯେଉଁଠାରେ, ସେଇଠାରେ ମୋର ମୁଁ ପ୍ରକାଶ ହୁଏ, ସେଇଠାରେ ମୁଁ ପ୍ରକାଶ ହୁଏ। ନଚେତ୍ କେଉଁଠାରେ ମୁଁ ସର୍ବଦା ସବୁଠାରେ ଅପ୍ରକାଶ। ଯେଉଁଠାରେ ଭକ୍ତ ମୋତେ ଭକ୍ତି ନୈବେଦ୍ୟ ଅର୍ପଣ ପୂର୍ବକ ଆଉ କିଛି ତା ଶରୀର ନଥାଏ, କେବଳ ଭକ୍ତି, କେବଳ ଭକ୍ତି, କେବଳ ଭକ୍ତି, ଅଗାଧ ଭକ୍ତି, ଅତୁଟ ଭକ୍ତି, ଅତୁଟ ବିଶ୍ୱାସ, ଅତୁଟ ପ୍ରେମ ଯେଉଁଠାରେ ମୁଁ ଦେଖେ, ମୋ ଭକ୍ତ ପାଖରେ ଦେଖେ, ମୁଁ ସେଇଠାରେ ଆଉ ପ୍ରକାଶ ଭାବରେ ରହିପାରେନି ଅର୍ଜୁନ। ମୁଁ ସେଇଠାରେ ନିଜକୁ ପରିପ୍ରକାଶ କରେ, ମୋ ଭକ୍ତକୁ ଦର୍ଶନ ଦିଏ। କେମିତି ମୋ ଭକ୍ତ ଭାବରେ ମୁଁ ପୁରା ବନ୍ଧା। ମୋ ଭକ୍ତ ମୋର ଜୀବନ, ଭକତ ମୋର ଧନ, ଭକତ ମୋର ଜୀବନ, ଭକତ ପାଇଁକା ମୁଁ ପାଗଳ ପ୍ରାୟ ହେଇଯାଏ। ମୋ ଭକ୍ତ ଯେଉଁଠାରେ ଏକାନ୍ତ ଭକ୍ତି ଶୂନ୍ୟ ହେଇଯାଏ, ଏ ଶରୀରଟା ତାର ଶୂନ୍ୟ ହେଇଯାଏ, କେବଳ ଭକ୍ତି, କେବଳ ପ୍ରେମ, ଅତୁଟ ବିଶ୍ୱାସ, ଅତୁଟ ଭାବ, ଅତୁଟ ଭକ୍ତି, ସେଇଠାରେ ମୁଁ ଆଉ ନିଜକୁ ଗୋପନ କରି ରଖିପାରେ ନାହିଁ, ଅପ୍ରକାଶ ଭାବରେ ରଖିପାରେ ନାହିଁ। ସେଇଠାରେ ଭକ୍ତର ନିମନ୍ତେ, ଭକ୍ତକୁ ଦର୍ଶନ ଦେବା ନିମନ୍ତେ ମୁଁ ମୋର ଅପ୍ରକାଶକୁ ପ୍ରକାଶ କରାଏ, ମୁଁ ମୋର ଜ୍ୟୋତି ସ୍ୱରୂପକୁ ପ୍ରକାଶ କରାଏ ଭକ୍ତର ମୁକ୍ତି ନିମିତ୍ତରେ, ଭକ୍ତର ମନବାଞ୍ଛା ପୂର୍ତ୍ତି ନିମନ୍ତରେ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 24 ନମ୍ବର, 25 ନମ୍ବର ଶ୍ଳୋକ। ସମୟ ଭିଡ଼ିଓ ସାଙ୍ଗ କରିବା ପାଇଁ ନିର୍ଦ୍ଦେଶ ଦେଲାଣି। ତେବେ ଆପଣମାନଙ୍କ ପାଖରୁ ଅନୁମତି ଭିକ୍ଷା କରୁଛି ଭିଡ଼ିଓ ସାଙ୍ଗ କରିବା ପାଇଁ। ତା ପୂର୍ବରୁ ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ଭକ୍ତିଭୂତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି। ଯାହା ଦୋଷାଦୋଷ ରହୁଥିବ ଏ ଅଧମକୁ ନିଜ ନିଜ ଗୁଣରେ କ୍ଷମା କରିବେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ଚିତ୍ତରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ ଏକବାର ହରି ହରି।